ଏବେ କ'ଣ ତିନିଟା ମାଙ୍କଡ଼ ବେଶୀ ତ ରହନ୍ତି। ଏବେ ଲୋକ ଆସୁନାହାନ୍ତି ବୋଲି ସେ ଆସୁନାହାନ୍ତି। ହଁ।
ଟେଷ୍ଟ ଜଣା ଅଛି।
ଗୋଟେ ଫୋକାଡ଼ି ଦେଲା ଗୋଟେ। ଆଉ ତାଙ୍କର ବଢ଼ିଆ, ସେ ବସିଛନ୍ତି ଗୋଟେ ଜାଗାରେ, ଖାଇବାକୁ ପାଉଛନ୍ତି। କହିଲା ଗୋଟେ ଗୋଟେ କାହିଁ ଦବ, ଏକାଥରେ ସବୁ ଦେଇଦବ, ମୁଁ ନେଇଯିବି ଆଉ କଣ। ଏଇଟାକୁ ଦିଅ, ଏଇଟାକୁ ଦିଅ। ଏ ନେ ନେ ନେ, ଏ ନେ, ଏ ନେ, ଏ ନେ, ଏ ନେ, ନେ, ଏ ନେ, ଧ। ଏବେ ଖାଉନି। ଏଟା କାମୁଡ଼ୁ ନାହାନ୍ତି, ଲାଗିଲେ କାମୁଡ଼ିବେ। ହଁ ହଁ, ଚୁପଚାପ ହେଇକି ସେ ବସିଛନ୍ତି, ଆମେ ବସିଲେ କିଛି ନାହିଁ।
ଆସ।
ଆସୁଛନ୍ତି ବୁଲି।
ସେଟା ଯିବ, ସେଟା ଯିବ।
ଏ ଖରାରେ ପାହାଚ ଚଢ଼ି ଚଢ଼ି। ସବୁ ଗୁମ୍ଫା ଭିତରେ, ଖଣ୍ଡଗିରି ଗୁମ୍ଫା। ଏ ବାପରେ, ଏଇଟା ଗୋଟେ ଗୁମ୍ଫା। ଆ ଭିତରେ ଟିକେ ପଶିବା। ସବୁ ପଥରରେ ବହୁତ ବଢ଼ିଆ ହେଇଛି। ଏ ବି ଗୋଟେ ଗୁମ୍ଫା। ଏସବୁ କଣ ମୂର୍ତ୍ତି ଅଛି, ସବୁ ଦେଖିବା। ସବୁ ପଥର ମୂର୍ତ୍ତି। କିଏ ଜାଣେ କ'ଣ କ'ଣ ଠାକୁର ସବୁ, ଠାକୁରଙ୍କ ମୂର୍ତ୍ତି ସବୁ ହେଇଛନ୍ତି ବହୁତ ଗୁଡ଼ାଏ। ଏସବୁ ପୁରୁଣା ସବୁ ମାତୃଶକ୍ତି ପୂଜା। ଏଠି ନାରାୟଣ, ଗୋଟିଏ କେବଳ ଜାଣି ହେଉଛି ଠାକୁରଙ୍କୁ। ଇଏ ଗୌତମ ବୁଦ୍ଧ ବୋଧେ। ଏ ଖରାରେ ତ ପୁରା ଆସି ପହଞ୍ଚିଲା ବେଳକୁ ହାଲିଆ ଖରାପ ଅବସ୍ଥା, ଟାଇଟ୍। ମନ୍ଦିର ଅଛି ଗୋଟେ, ଠାକୁରଙ୍କ ମନ୍ଦିର, ଦର୍ଶନ କରିଦେବା। ଏପଟ ସାଇଡ଼ ଦର୍ଶକ ବନ୍ଧୁ ଦେଖୁଛନ୍ତି ସବୁ ପାହାଡ଼। ଠାକୁରାଣୀଙ୍କ ମନ୍ଦିର, ମହାବୀର ହନୁମାନ। କଣ ଠାକୁରାଣୀ ମାଲ। ଏପଟରେ ବି ଠାକୁରାଣୀ। ଏଠି ସ୍ୱୟଂ ବସିବ ମନ୍ଦିର ଭିତରେ। ଏ ଖରାରେ ବି ଏତେ ଲୋକ ବାବାରେ। ଶୀତ ଦିନେ ବହୁତ ଲୋକ ହେଉଥିବେ, ବର୍ତ୍ତମାନ ଟିକେ ଖରା ଅଛି, ତଥାପି ବି ବହୁତ ଲୋକ ଆସୁଛନ୍ତି। ଏଠି ଉପରେ ଅଛି କ'ଣ ଗୋଟେ ଦେଖିବା। ସବୁ ଗୁମ୍ଫା। ଆ ଭିତରେ କ'ଣ ଅଛି? ଆରେ ବାପରେ, ଆ ଭିତରେ ପଶିକି ଦେଖିବା। ଏଇଟା ପୁରା ଗୋଟେ ଗୁମ୍ଫା ଦର୍ଶକ ବନ୍ଧୁ। ଏଇପଟେ ହିଁ ବାହାରିଲେ, ପୁଣି ବାହାରକୁ ଆସିଲେ। ସୁନ୍ଦର କାରୁକାର୍ଯ୍ୟମାନ ହେଇଛି। ଏତେ ଖାଲ, ଗଛ ବୃଛ, ବହୁତ ସୁନ୍ଦର। ଆଗକୁ ଅଛି ଆହୁରି ବହୁତ ବହୁତ ଜାଗା ଦର୍ଶକ ବନ୍ଧୁ ଦେଖିବା ପାଇଁ, ସ୍କିପ୍ କରନ୍ତୁନି। ଓହ, ପାହାଡ଼ ଭିତରେ ପଥର ଭିତରେ ଆସିବା ବହୁତ କଷ୍ଟ, ଖରାରେ ମୁଣ୍ଡ ଗରମ ହେଇଯାଉଛି। ଏଇଠି ବି ଆହୁରି ଗୋଟେ, ପୁଣି ଆହୁରି ଗୋଟେ ଜାଗାକୁ ଯିବା। ବର୍ତ୍ତମାନ ପାହାଡ଼ର କଢ଼େ କଢ଼େ ଆମେ ଚାଲିଛେ। ଏପଟରେ ଆଉ ଗୋଟେ ଗୁମ୍ଫା ଆସିଲାଣି। ଶୋଇଛନ୍ତି ଜଣେ ଭିତରେ କିଏ। ଏ ବାବା, ଆହୁରି ଉପରକୁ ଉଠିବାକୁ ପଡ଼ିବ। ଆସି ଉପରେ ପହଞ୍ଚିଗଲେ। ଏଠି ବି ଗୋଟେ ଗୁମ୍ଫା।
ଏଟାକୁ ବନ୍ଦ କରି କାହିଁକି ରଖାହେଇଛି, ଦେଖିବା କ'ଣ ଅଛି ଭିତରେ। ଏମିତି କିଛି ନାହିଁ। ଉପରୁ ପୁରା ଭୁବନେଶ୍ୱର ଟାଉନଟା ଦେଖାହେଉଛି ଆଉ। ଏଟା ଉପରକୁ ଯିବା।
अरे बियाला टाइम ଆଉ ଜଲ୍ଦି।
ଏଠି କ'ଣ କିଣା ବିକା ଚାଲିଛି। ଉପରୁ ବହୁତ ସୁନ୍ଦର ଦେଖାଯାଉଛି ଗୋଟେ। ଏରୋପ୍ଲେନ୍ ଉଡୁଛି। ଆହୁରି ଦିଟା ପ୍ଲେନ୍ ଥୁଆ ହେଇଛି। ଉପରକୁ ପୁଣି ଯିବା, ଦେଖିବା ଏଠି ମନ୍ଦିର କ'ଣ। ଓଃ, ଏଇପଟଟା ବୋଧେ ବାଟ। मंदिर जाने की ये रास्ता है। କୋଉ ମନ୍ଦିର? ଜୋତା ରଖିବା ପାଇଁ ପଇସା ନେଉଛନ୍ତି, ନେବେ ଆଉ।
ସେଟା ଭଲ।
ଫଟୋ ଉଠେଇବା ନିଷେଧ ଜୈନ ମନ୍ଦିର। ସମସ୍ତେ ଆସୁଛନ୍ତି, ଟିକେ ଟିକେ ବସି ଯାଉଛନ୍ତି। ଖରାଟା ହେଉଛି ନା ପ୍ରବଳ, ଥକା ନେବାର ନା, ବିଶ୍ରାମ ନ ନେଲେ ଚଢ଼ି ହେବନି। ଏଟା କମ୍ ଉଚ୍ଚା ହେଲାଣି। ଓ ପାଇଚ ହେଇଥିଲେ ଚାଲିଛି। ଏଇ ବାବା, ଠିକ ଯିବା ସେପଟ।
ସବୁ ଗୋଟେ ଗୋଟେ ଗୁମ୍ଫା ନାଇଁ କି? ସବୁ ବୌଦ୍ଧ ଧର୍ମ ନା ଜୈନ ଧର୍ମ ବେଳର ନାଇଁ କି?
ସମୟ ବହୁତ ଆଗେ।
ହଁ, ତା ଉପରେ ଚଢ଼ିକି ଲୋକ ଚାଲୁଛନ୍ତି। ଆଉ ଖରାଦିନ ବୋଲି ଲୋକ ଟିକେ କମ୍ ଆସୁଛନ୍ତି, ନହେଲେ ତ ବହୁତ ଭିଡ଼ ହୁଏ। ତଳେ ଗୋଟେ ସବୁ ଜାଗା ହୁଏନି। ଡିସେମ୍ବର ଜାନୁଆରୀରେ ବହୁତ ଲୋକ, ଶୀତ ଦିନ ଥାଏ ନା। ହଁ, ଏବେ ଟିକେ କମ୍। ମୋର ଯାଜପୁର। ଆପଣ କେଉଁଠୁ ଆସିଛନ୍ତି?
ଆମେ ଟାଟା।
ହଁ, ଟାଟାରୁ।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡରୁ ଏମିତି।
ପୁରୀ ଯାଇଥିଲୁ, ହେଲେ ଯାଇଥିଲୁ।
ଓ, ପୁରୀ ଯାଇଥିଲେ, ବୁଲି ପଳେଇଲେ। ଯା। ହଁ, ଉତ୍କଳ ଏକ୍ସପ୍ରେସ୍ ଚାଲୁଛି କ'ଣ ଜାଣିନି, ବୁଝି ତ ନା। ସେ ରାସ୍ତା କ୍ଲିୟର ହେଇନି, ଆକ୍ସିଡେଣ୍ଟ ନା ହେଇନି। ବୁଧବାର କାଲିଠୁ କ୍ଲିୟର ହେବ। ହଁ। ଧୀରେ ଧୀରେ ଫେରିଗଲୁ।